କିଟ୍ରେ ନେପାଳୀ ଝିଅ ହତ୍ୟା ପ୍ରସଙ୍ଗ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଆଜି ଓଡ଼ିଶା, ଭାରତବର୍ଷ ସାରା ବିଶ୍ୱରେ ବଦନାମ କେବଳ ଜଣେ ମାତ୍ର ଲୋକ ପାଇଁ, ଅଚ୍ୟୁତ ସାମନ୍ତ ପାଇଁ। ଆଜି ସାରା ବିଶ୍ୱରେ ଓଡ଼ିଶା ବଦନାମ, ଭାରତବର୍ଷ ବଦନାମ। ଏତେ ବଡ଼ ଘଟଣା ଘଟିଯାଇଛି କିଟ୍ରେ, କିନ୍ତୁ ବିଜୁ ଜନତା ଦଳ ନୀରବ, ଚୁପ୍, ମୁହଁ ଖୋଲୁନାହାନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାଙ୍କ ଚେଲା ଚାମୁଣ୍ଡା। କାହିଁକି ନା ଆଗାମୀ ଦିନ, ଗଲା ଦିନରେ ଅଚ୍ୟୁତ ପ୍ରବଳ ଟଙ୍କା ଦେଇ ନବୀନ ପଟ୍ଟନାୟକଙ୍କୁ କିଣିକି ରଖିଥିଲେ। ତାଙ୍କ ଷଣ୍ଢ, ନବୀନଙ୍କର ଯେଉଁ ବାସୁଆ ବଳଦ ଷଣ୍ଢ ପାନିଆନ, ସିଏ ତ ପୁରା ଠିକା ନେଇଯାଇଥିଲା କିଟ୍ଟାକୁ। ଅଚ୍ୟୁତ ପୁରା ଆପ୍ୟାୟିତ କରିକି ରଖିଥିଲା ପାନିଆନକୁ, ସୁନ୍ଦରୀ ତରୁଣଠୁ ଦେଇ ସବୁ ପ୍ରକାର ଦେଇଥିଲା। ଆଉ ବିଜେଡ଼ିର ବିଧାୟକମାନେ ବି ସେଠି ଯାଇ ବୁଡ଼ ପକାଉଥିଲେ। ତେଣୁ କାଳେ ସବୁ ଧରା ପଡ଼ିଯିବେ ବିଜେଡ଼ି ବାଲା। ଏତେ ବଡ଼ ଘଟଣା ହେଇ ଓଡ଼ିଶା ଆଜି ବଦନାମ ହେଉଛି, ସାରା ଭାରତବର୍ଷର ଚର୍ଚ୍ଚା, କିନ୍ତୁ ବିଜେଡ଼ି ଚୁପ୍, ଶଙ୍ଖ ମାର୍କା ନେତା ନୀରବ। କାହିଁକି ନା ଯଦି ମୁହଁ ଖୋଲିବେ ତାଙ୍କ ଗୋଇ ଖୋଲିବ।
ସରକାର ଥିବା ବି ବିଜେପି ମଧ୍ୟ ତ ନୀରବ ରହୁଛି ନା।
ଆରେ ବିଜେପି ଆଉ ବିଜେଡ଼ି ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ଏମାନେ। ତେଣୁ ଅନ୍ୟ କଥାରେ ବିଜେଡ଼ି ବାଲା ଡେଇଁ ପଡ଼ୁଛନ୍ତି, ଏ ରେଲୱେ ବଜେଟ୍ ଆଇଲାନି, ଅମକ ଆଇଲାନି, ସମକ ଆଇଲାନି କହୁଛ, ବିଜେପିକି ବିରୋଧ କରୁଛ, ଏ କଥାରେ କାହିଁ ଚୁପ୍ ରହୁଛ? ହଁ, ତମ କଥା କୁହ। ଲେଲିନି ମହାନ୍ତି କୁଆଡ଼େ ଗଲା? କାହିଁ ପଦେ ତ ମୁହଁ ଖୋଲୁନାହାନ୍ତି? ହଁ, କ'ଣ ନା ବିଜେପି ଏସା କରିଦେଲା, ତେସା କରିଦେଲା, ବଜେଟ୍ର ଅମକ କଲା, ସମକ କଲା। ଆଉ ଏ କେସ୍ରେ କାହିଁ ବିଜେପି ଘେରୁନ? ଅଚ୍ୟୁତ ସାମନ୍ତ କେସ୍ରେ ବିଜେଡ଼ି ବାଲା ଚୁପ୍ ରହିଛ କ'ଣ ପାଇଁ? ତାମାନେ ତମର କିଛି ଆଳୁ ଦୋଷ ରହିଛି। ତମେ ଯଦି ଖୋଲିବ ତମର ବି ଇତିହାସ ଖୋଲିବ, କାରଣ ତମ ବିଜେଡ଼ି ନେତାଙ୍କର ବହୁ ଟଙ୍କା ଅଚ୍ୟୁତ ସାମନ୍ତ ପାଖରେ ଲାଗିଛି।
କିଟ୍ରେ ମଧ୍ୟ ନିଶା କାରବାର ଚାଲିଛି, ଯାହାକୁ ନେଇ ଅଭିଭାବକମାନେ ମଧ୍ୟ ଚିନ୍ତାଗ୍ରସ୍ତ ହେଲେଣି ପୁରା।
କିଟ୍ରେ ସବୁ କାରବାର ଚାଲିଛି, ଖାଲି ନିଶା ନୁହଁ, ନିଶା କାରବାର, ଝିଅ କାରବାର, ଆଉ ଅଚ୍ୟୁତ ଯେଉଁ ଆଦିବାସୀ ଝିଅଙ୍କୁ ନେଇକି ବାହାର ଦେଶରେ ବିକେ ସେ କାରବାର, ସବୁ କାରବାର ଚାଲିଲେ ବି ଏ ବିଜେପି ବିଜେଡ଼ି ସରକାର ଚୁପ୍। କାହିଁକି ନା ମୋ ମୋଟା ଅଙ୍କ ଯେତେବେଳେ ପାଉଛନ୍ତି, ସେଠି କିଏ ମରିଗଲା, ଗୋଟେ ହଜିଗଲା, କ'ଣ ହେଇଗଲା, ଆଙ୍କର କ'ଣ ଯାଉଛି? ଯାହାର ଯିଏ ମରିବ ତା ବାପା କାନ୍ଦିବ କି କଂଗ୍ରେସରେ କ'ଣ ଯିବ? ଯାହା ହଉ, କଂଗ୍ରେସ ତାରାବାହିନୀପତି ଏକଥା ବିଧାନସଭାରେ ଉଠେଇଛନ୍ତି। କଂଗ୍ରେସରେ ଭକ୍ତ ଦାସ ପିସି ସଭାପତି ହଉ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଏଟା ଜୋରରେ କରିନାହାନ୍ତି। ତେଣୁ ଏମାନେ ସବୁ ରାଜନୈତିକ ଦଳ ନେତାମାନେ ଅଚ୍ୟୁତ ସାମନ୍ତ ପାଖରେ ଗାଣ୍ଡି ବିକି ଦେଇଛନ୍ତି।
ଆପଣଙ୍କୁ କଣ ଲାଗୁଛି, ରାଜ୍ୟ ସରକାର ବି ଘଣ୍ଟ ଘୋଡ଼ଉଛନ୍ତି ଏ କେସ୍ଟା?
ସବୁ ରାଜ୍ୟ ସରକାର, ଦୁଇ ବିରୋଧୀ ଦଳ ସମସ୍ତେ ଘଣ୍ଟ ଘୋଡ଼ଉଛନ୍ତି। ଏମାନେ ବିକ୍ରି ହେଇଯାଇଛନ୍ତି, ମୁଣ୍ଡ ବିକି ଦେଇଛନ୍ତି ଅଚ୍ୟୁତ ପାଖରେ। ତେଣୁ ଅଚ୍ୟୁତ ଯଦି ଉଠ କହିବ, ବିଜେଡ଼ି ଉଠିବ, ବିଜେପି ଉଠିବ, କଂଗ୍ରେସ ଉଠିବ। ଆଉ ସବୁଠୁ ବଡ଼ କଥା ହେଲା ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ଚୁପ୍। ଏତେ କଥା ଓଡ଼ିଶାରେ ହେଲେ ଫଟ କିନି ମୁଣ୍ଡ ପୁରେଇ ଦିଅନ୍ତି। ଏଡ଼େ ବଡ଼ ଘଟଣା ଘଟିଛି, ଧର୍ମେନ୍ଦ୍ର ଚୁପ୍ କାହିଁକି? ନା ରାତାରାତି ଅଚ୍ୟୁତ ମାଲ ପେଲି ଦେଇଛି, ଧର୍ମେନ୍ଦ୍ର ମୁହଁ ବନ୍ଦ କରିଦେଇଛି, ଧର୍ମେନ୍ଦ୍ର ବି ସେଥିପାଇଁ ଚୁପ୍। ତେଣୁ ଓଡ଼ିଶାରେ ଯାହା ବି ହେଲେ ନା ବିଜେପି ନା ବିଜେଡ଼ି, କେବଳ ଆଙ୍କୁ ଟଙ୍କା ଦରକାର, ଆଙ୍କୁ ପାୱାର ଦରକାର, ଆଉ କିଛି ଦରକାର ନାହିଁ। ଓଡ଼ିଶା ଲୋକ ମରିଗଲେ ବି ଆଙ୍କର ଚିନ୍ତା ନାହିଁ।
ତାମାନେ କ'ଣ ଅଚ୍ୟୁତ ସାମନ୍ତ କେବଳ ପଇସା ବଳରେ ସବୁ ଦଳକୁ କିଣି ରଖିଛନ୍ତି ନା କ'ଣ?
ଅଚ୍ୟୁତଙ୍କ ପାଖରେ ଏତେ ଟଙ୍କା ଅଛି ଯେ ସେ ସବୁ ଦଳକୁ ପୁରା କିଣିକି ରଖିଛି ତା ପକେଟରେ। ଯଦି ଅଚ୍ୟୁତ ଉଠ କହିବ, ବିଜେପି ବାଲା ଉଠିବେ, ଯଦି ବିଜେଡ଼ି ବାଲା ଉଠିବେ, କଂଗ୍ରେସ ବାଲା ଉଠିବେ। ଯଦି କହିବେ ତମେ କାହିଁ ପାଟି ଖୋଲିବନି, ଇଏ ସବୁ ନୀରବ ରହିବେ।
ବିଗତ ଦିନରେ ଅନେକ କେସ୍ ହେଇଛି ଏପରି ଘଟଣା ସବୁ, କିନ୍ତୁ ଏ ଘଟଣାଟି ଏତେ ଚର୍ଚ୍ଚିତ ହେବାର କ'ଣ କାରଣ ଦେଖୁଛନ୍ତି?
ପ୍ରତିବର୍ଷ କିଟ୍ରେ କ'ଣ ନା କ'ଣ ଗୋଟେ ଘଟେ, କିନ୍ତୁ ଏଥରକ ଗୋଟେ ବାହାର ଦେଶର ପିଲା ଯେତେବେଳେ ମରୁଛି, ସେତେବେଳେ ସାରା ବିଶ୍ୱରେ ଭାରତ ଓଡ଼ିଶା ବଦନାମୀ ହେଉଛନ୍ତି, କିନ୍ତୁ ଏମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଆ ଦ୍ୱାରା ଜଣାଯାଉଛି ଆଗାମୀ 5 ବର୍ଷ ଭିତରେ ବିଜେପି ସରକାରରେ ଓଡ଼ିଶାରେ ଯେତେ ଯାହା ହେବ, ଦୁର୍ନୀତି ହେଉ, ଅନ୍ୟାୟ ହେଉ, ଅତ୍ୟାଚାର ହେଉ, ଯାହା ହେଲେ ବି ଏମାନେ ଏକାନରେ ପୁରେଇ ସେକାନରେ କାଢ଼ିଦେବେ। ଲୋକଙ୍କର କିଛି ଉପକାର କରିବେନି ଏମାନେ। ଏମାନେ ଖାଲି ନିଜର ଉପକାର ପାଇଁ ସରକାରକୁ ଆଇଛନ୍ତି।